ଜିଲ୍ଲାପାଳ ସମ୍ବଲପୁର ମହୋଦୟଙ୍କ ଆଦେଶ କ୍ରମେ ଆମ ଗୋଟେ ସବ୍ ଡିଭିଜନ ସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହୋଇଛି। ତାକୁ ସବ୍ କଲେକ୍ଟର ରେଢ଼ାଖୋଲ ଦିଗ୍ଦର୍ଶନ ଦେଉଛନ୍ତି। ସେଇଠି ତହସିଲଦାର ରେଢ଼ାଖୋଲ, ACS Redhakhol, ARCS Redhakhol ଆଉ ମାର୍କେଟିଂ ଇନ୍ସପେକ୍ଟର ରେଢ଼ାଖୋଲ ଏମାନେ ସବୁ ସଦସ୍ୟ ଅଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ବହୁତ ଦିନ ହେଲା ଦେଖୁଥିଲେ ଯେ କିଛି ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଛି କି, ଗାଡ଼ି ଫାଡ଼ି ଯାଞ୍ଚ ମଧ୍ୟ କରାଯାଉଥିଲା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପ୍ରାୟ 3ଟା ଟ୍ରକ୍କୁ ଅଟକେଇଛୁ ସନ୍ଦେହରେ। ତଦନ୍ତ ଚାଲୁ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସବିଶେଷ ତଥ୍ୟ ତଦନ୍ତ ସରିଲା ପରେ ଦେଇ ଦିଆଯିବ। ସାଧାରଣତଃ ଚାଷୀମାନେ ଆମ ଅଞ୍ଚଳର ଟୋକେନ୍ ଧରିକି ମଣ୍ଡିକୁ ଯାଆନ୍ତି। ସେ ଯେଉଁ ଡ୍ରାଇଭର ବାବୁ ପ୍ରାଥମିକ ପର୍ଯ୍ୟାୟରେ କହୁଛନ୍ତି, ସେ କହୁଛନ୍ତି ସେ ଆନନ୍ଦପୁରରୁ ଆସିଛନ୍ତି ଆଉ ବରଗଡ଼ ଆଡ଼କୁ ଯାଉଛନ୍ତି। ନାଇଁ, ସେଇଟା ତ ତା ତର୍ଜମା କରାଯିବ। କାଗଜପତ୍ର ଦେଖିଲା ପରେ ତାଙ୍କଠୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ମିଳିପାରିନି। ଏଇଟା ଆପଣ ଜଷ୍ଟ ପ୍ରାଥମିକ ସ୍ତରରେ ଆପଣ ଆସିଛନ୍ତି। ଏଇ ରାସ୍ତା ଉପରେ ହିଁ ବିଭିନ୍ନ ଜଷ୍ଟ ଡିଷ୍ଟାନ୍ସରେ, କିଛି କିଛି ଡିଷ୍ଟାନ୍ସରେ ଆମେ ତିନିଟା ଟ୍ରକ୍ ଅଟକେଇଛୁ ସନ୍ଦେହରେ। ତଦନ୍ତ ଚାଲୁ ରହିଛି।